ଶ୍ରୀକ୍ଷେତ୍ରରୁ ବିଜେଡ଼ିର ଶଙ୍ଖନାଦ, 25 ବର୍ଷର ବିଜେଡ଼ିର ଜୟଯାତ୍ରା। ଏ 25 ବର୍ଷ ଭିତରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଜନକଲ୍ୟାଣକାରୀ ଯୋଜନା ଓ ସଂଗଠନକୁ ଗୁରୁତ୍ୱ ଦେଇ ଆସିଛି। ଆଞ୍ଚଳିକ ଦଳ ଭାବେ ରାଜ୍ୟ ସ୍ୱାର୍ଥକୁ ସବୁଠୁ ଅଧିକ ପ୍ରାଥମିକତା ଦେଇ ଆସିଛି ବିଜୁ ଜନତା ଦଳ। ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ କରିଛି। 2000ରୁ 2019 ମଧ୍ୟରେ ରାଜ୍ୟ ସ୍ୱାର୍ଥ ପାଇଁ ନୂଆଦିଲ୍ଲୀରେ ସମାବେଶ କରିଛି। 2013ରେ ଦିଲ୍ଲୀରେ ସ୍ୱାଭିମାନ ସମାବେଶ କରିଥିଲା ଦଳ। ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ମାନ୍ୟତା ଦେବାକୁ ଜୋରଦାର ଦାବି ଉଠାଇଥିଲା ଦଳ। ସେହିପରି 2019ରେ ଧାନର ସହାୟକ ମୂଲ୍ୟକୁ 2930 ଟଙ୍କା କରିବା ଦାବିରେ ନୂଆଦିଲ୍ଲୀରେ କୃଷକ ଅଧିକାରୀ ରାଲି କରିଥିଲା ବିଜେଡି। ଏହା ବାଦ ମହାନଦୀ, କୋଇଲା ରୟାଲ୍ଟି ରିଭିଜନ, ଉଷୁନା ଚାଉଳ ଉଠାଣ, ପୂର୍ବତଟ ରେଳବାଇକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ରଖିବା ଆଦି ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଶାଣିତ କରିଥିଲା ବିଜେଡି। 2000ରେ ବିଜେଡି ଯେତେବେଳେ ସରକାରକୁ ଆସିଥିଲା, ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା ଓଡ଼ିଶା। କିନ୍ତୁ 22 ବର୍ଷ ଭିତରେ ରାଜସ୍ୱ ବଳକା ରାଜ୍ୟ ହୋଇପାରିଛି।
ଆଜି 25 ବର୍ଷର ପୂର୍ତ୍ତି ପାଳନ କରୁଛି ସଫଳତାର ଯାତ୍ରା ଏବଂ ସେ ଯାତ୍ରା କେବଳ ଏକ ରାଜନୈତିକ ଦଳ ହିସାବରେ ବିଜେଡ଼ିର ସଫଳତାର ଯାତ୍ରା ନୁହେଁ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସର୍ବବିଧ ଉନ୍ନତିର ଯାତ୍ରା, ବିକାଶର ଯାତ୍ରା, ଆମ ସଂସ୍କୃତିଠୁ ନେଇ ଆମ ସାମାଜିକ ପ୍ରତିବଦ୍ଧତା, ଯାହାକି ଭାରତବର୍ଷରେ ଅନ୍ୟ କୌଣସି ଜାତୀୟ ଦଳ, ଆଞ୍ଚଳିକ ଦଳର ନାହିଁ, ସେଭଳି ମାନେ ଗୋଟେ ଅଭିଯାନ ଭଳିଆ ନିଆଯାଇ ନାହିଁ।
ବିଜେଡିକୁ 25 ବର୍ଷ ପୂରିଛି। ଏ 25 ବର୍ଷ ଭିତରେ ସଫଳତା ପରେ ସଫଳତା ସାଉଁଟିଛି ଦଳ। ନିର୍ବାଚନ ପରେ ନିର୍ବାଚନ ଜିତିଛି। ପ୍ରତ୍ୟେକ ନିର୍ବାଚନରେ ଦଳର ଭୋଟ ପ୍ରତିଶତ ବଢ଼ିଛି। କେବଳ ବିଜେଡି ସଂଗଠନ ମଜବୁତ ହୋଇନାହିଁ, ବରଂ ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ରକ୍ତଦାନଠାରୁ ଆରମ୍ଭ କରି ଓଡ଼ିଶା ମୋ ପରିବାର ଭଳି ସାମାଜିକ ଦାୟିତ୍ୱ ତୁଲାଇ ଆସୁଛି ଦଳ। ବିଜେଡି ପ୍ରତିଷ୍ଠା ପରେ ପରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲା ଦଳ। ଏହା ଭିତରେ ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ନେତାଙ୍କୁ ବାହାର ରାସ୍ତା ଦେଖାଇଛନ୍ତି ନବୀନ। ଦଳ ଏବେ ମହାଦ୍ରୁମରେ ପରିଣତ ହୋଇଛି। ଦଳରେ ଯୁବକ ଓ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ମିଳିଛି। ରାଜ୍ୟରେ 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ମହିଳାଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ପଦକ୍ଷେପ ନେଇଛି ବିଜେଡି। ସେପଟେ ସାଂଗଠନିକ ସ୍ତରରେ ଯୁବକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସଂଗଠନ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପଶ୍ଚିମ ଓଡ଼ିଶାରୁ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ଗୁରୁତ୍ୱ ଦେଇ ଆସିଛି। ଦଳରେ ଯୁବ ଓ ବରିଷ୍ଠ ନେତା ସମନ୍ୱୟରେ କାମ କରୁଛନ୍ତି। ଦଳରେ ଆଉ ବିଶୃଙ୍ଖଳା ନାହିଁ। ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତି ସମସ୍ତଙ୍କ ପାଇଁ ସର୍ବମାନ୍ୟ।
ବିଜୁ ଜନତା ଦଳ ଆଗାମୀ ଦିନରେ ଯେଉଁ ପ୍ରମାଣିତ ଅତୀତରେ କରିଛି, ନିଜକୁ ସାବ୍ୟସ୍ତ କରିଛି ଯେ ଓଡ଼ିଶାର ଏକ ନମ୍ବର ଦଳ ବୋଲି, ଏବଂ ସେଇ ପ୍ରତିବଦ୍ଧତା ନେଇ ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାର ସର୍ବାଙ୍ଗୀନ କ୍ଷେତ୍ରର ଉନ୍ନତି, ଏସବୁ କଥାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କର୍ମୀମାନଙ୍କୁ ଉତ୍ସାହିତ କରାହେବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ସେମାନେ ସମର୍ପିତ ହେବେ ଏ ଦେଶର, ଏ ଜାତିର, ସେ ଅଞ୍ଚଳର, ଏ ମାଟିର ବିକାଶ ପାଇଁ।
ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। ସବୁ ବର୍ଗରେ ଲୋକଙ୍କ ପାଇଁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ବଳିଆଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମୋ ସ୍କୁଲ, ରାଜ୍ୟ ସରକାରଙ୍କ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଆହୁରି ଉପରକୁ ନେଇଛି। କିନ୍ତୁ ଆଗକୁ ଅଛି 2024 ନିର୍ବାଚନ। 24 ପାଇଁ ଦଳର କ'ଣ ରହିବ ରଣନୀତି, ବିଜେଡି ସୁପ୍ରିମୋ ଆସନ୍ତାକାଲି ଦଳୀୟ ନେତା ଓ କର୍ମୀଙ୍କ ଆଗରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବେ। ପୁରୀରୁ ପ୍ରଦ୍ୟୁମ୍ନ ସଥୁଆ, ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।